କେଉଁଠି ଲେଖା ହୋଇଛି ନୂଆଖାଇ ଜୁହାର ତ ଆଉ କେଉଁଠି ଘରେ ରହ ଭଲ ରହ। ପୁଣି ଆଉ କେଉଁଠି ଲେଖାଯାଇଛି I love Bargarh. Mask, ଶାଢ଼ୀ ଆଦିରେ ଲେଖାଯାଇଛି ଏସବୁ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସରକଣ୍ଡା ଗାଁର ବୁଣାକାରମାନେ ଏଭଳି ଲେଖିଛନ୍ତି। କରୋନା ମହାମାରୀ ପାଇଁ ବିଭିନ୍ନ ସମୟରେ ଲକଡାଉନ ଓ ସଟ୍ଡାଉନ ଚାଲିଛି। ଫଳରେ ବସ୍ତ୍ର ବିକ୍ରି କରି ନପାରି ଆର୍ଥିକ ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି ବୁଣାକାର। କିଛି ମାସ ହେଲା ଶାଢ଼ୀ, ଲୁଙ୍ଗି, ଗାମୁଛା ଆଦି ବିକ୍ରି ହୋଇପାରିନି। ତେଣୁ ଆଗକୁ ନୂଆଖାଇ ଥିବାରୁ ବିଭିନ୍ନ ଡିଜାଇନର ବସ୍ତ୍ର ଓ ମାସ୍କ ତିଆରି କରୁଛନ୍ତି ବୁଣାକାର। ଭଲ ବିକ୍ରି ହେବା ନେଇ ମଧ୍ୟ ଆଶା ରଖିଛନ୍ତି।
ଆମର ତ ଆଶାଟେ କରିଛୁ ନୂଆ ନୂଆ ଡିଜାଇନ୍, ଧର ନୂଆଖାଇ ଜୁହାର, I love Bargarh, I love Sohela, I love ସେ ଝାରସୁଗୁଡ଼ା, ଏଇଟା ଆମେ ସବୁ ନୂଆ ନୂଆ ଡିଜାଇନ୍ ମାନେ କରୁଛୁ, ଲୋକକୁ ଦେଖାଉଛୁ। ଲୋକ ଯଦି କିଣା ବିକା ଯଦି କରିବେ, ତାହେଲେ ଆମର ବି ବ୍ୟବସାୟ ବି ଠିକ୍ ମାତ୍ରାରେ ଟିକେ ଚଲତା ବୋଲି ଆମର ଆଶାଟେ କରୁଛୁ।
ଏଇ ଗୋଟେ ନୂଆ ନୂଆ ଡିଜାଇନ୍ ପ୍ରସ୍ତୁତ କରିଛୁ ଆମେ ଚଲବା ବୋଲି, ଯେନ୍ତାକି ସାର୍ଟ ପିସ୍ ମାନେ, ଶାଢ଼ୀ ମାନେ, ନୂଆ ନୂଆ ଡିଜାଇନ୍ର ଶାଢ଼ୀ ମାନେ, ନୂଆ ନୂଆ ଡିଜାଇନ୍ର ସାର୍ଟ ପିସ୍ ମାନେ, ଯେନ୍ତାକି ଅଛି ଆମର ନୂଆଖାଇ ଜୁହାର ବୋଲି, ଯେ ସେଟା ମାର୍କେଟରେ ବସି ଚଲବା ବୋଲି ଆଶା ଦିଶୁଛି ଆମକୁ। ନୂଆଖାଇ ଜୁହାର ଯେନ୍ ସାର୍ଟ ପିସ୍ଟା ବନଉଛୁ, ସେଟା ବହୁତ ମାତ୍ରାରେ ଅର୍ଡ଼ର ହେଲାନ ଆଉ ବିକ୍ରି ହେବା ବୋଲି ଆଶା ଦିଶୁଛି ଆମକୁ।
କରୋନା ପାଇଁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ଲୋକେ ନୂଆ ଡିଜାଇନର ମାସ୍କ କିଣିବେ ବୋଲି ଆଶା ରଖିଛନ୍ତି ବୁଣାକାର। ଏମିତିକି ସମ୍ବଲପୁର, ଝାରସୁଗୁଡ଼ା ଆଦି ସ୍ଥାନରୁ ଅର୍ଡର ବି ଆସୁଛି। ହେଲେ ଦିନରାତି ଏକ କରି ବୁଣାକାର ତନ୍ତରେ ଲୁଗା ବୁଣି ଚାଲିଥିବା ବେଳେ ସେହି ଅନୁଯାୟୀ ପାରିଶ୍ରମିକ ମିଳୁନଥିବା କହିଛନ୍ତି ବୁଣାକାର।
ଆମେ ଚିନ୍ତା କଲୁ ଯେ ଯେହେତୁ ଏଇ ବର୍ଷ କରୋନା କଟକଣା ଲାଗି କିଛି ତାମାନେ ଜୁହାର ଭେଟ କାର୍ଯ୍ୟକ୍ରମ କିଛି ନାଇଁ ହେଇପାରେ, ତ ଆମର ପରମ୍ପରାକେ ଆମେ କେନ୍ତାକିରି ବଜାୟ ରଖମା ବୋଲି ଆମେ ମନେ ଭାବିଲୁ ଆଉ ନୂଆଖାଇ ଜୁହାର ବୋଲିକିରି ଆମେ କପଡ଼ାଟେ ତିଆରି କଲୁ, ଯେନ୍ଟାକି ଆମର ସାର୍ଟ କପଡ଼ା ହେଇପାରବା ସେଥିରେ, ଆଉ ଲୋକମାନେ ସେଟାକେ ଆଗ୍ରହ ବି କରିଛନ୍।
ଗୋଟେ ସାର୍ଟିଂଟେ ବନେଇଛୁଁ ନୂଆଖାଇ ଜୁହାର, ଆଉ ସେଟା ଲୋକ ଅର୍ଡ଼ର ବି ଦଉଛନ୍, ବହୁତଟେ ବନଉଛୁଁ ବି ଆଉ ବହୁତଟେ ବୁନମା ବି। କେତେ I love India, I love Bargarh, I love Sohela, I love Jharsuguda, Jay Jharsuguda, ଏ ବହୁତ ଡିଜାଇନ, ଯିଏ ଯେନ୍ତା ଅର୍ଡ଼ର ଦଉଛି ଆମେ ସେନ୍ତା ବନାଉଛୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।